ଆଜି ରାଜ୍ୟ ମହିଳା କଂଗ୍ରେସ କମିଟି ତରଫରୁ ଆହ୍ୱାନ ଦିଆଯାଇଥିଲା ଯେ କେଉଁ ଭଳିଆ ଭାବରେ ଯେଉଁ ଜେଫ୍ରି ଏପଷ୍ଟିନ୍ର ଫାଇଲରେ ଭାରତବର୍ଷର ଜଣେ କେନ୍ଦ୍ରମନ୍ତ୍ରୀଙ୍କର ନାମ ଆସିବା, ପୁଣି ସେ ନିଜେ ସ୍ୱୀକାର କରିବା ଗଣମାଧ୍ୟମ ସମ୍ମୁଖରେ ଯେ ଏପଷ୍ଟିନ୍ଙ୍କ ସାଥିରେ ତାଙ୍କର ସମ୍ପର୍କ ଅଛି, ସେଭଳିଆ ସ୍ୱୀକାର କରିବା କେଉଁଠି ନା କେଉଁଠି ଭାରତବାସୀଙ୍କର ମହିଳାମାନଙ୍କ ମନ ଭିତରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଶକ୍ତ ଧକ୍କା ଲାଗିଛି। ଯେଉଁ ଏପଷ୍ଟିନ୍ ଫାଇଲରେ ଏପଷ୍ଟିନ୍ର ଘଟଣା ଆପଣ ଜାଣିଛନ୍ତି ଯେ ଯୌନ କେଳେଙ୍କାରୀରେ ଲିପ୍ତ ଥିବା ବ୍ୟକ୍ତିବିଶେଷ। ତେଣୁ ଏ ତିନି ତିନି ଥର ଏ ମନ୍ତ୍ରୀ କ'ଣ ପାଇଁ ଦେଖା କରୁଥିଲେ, ତାଙ୍କ ସାଥିରେ କ'ଣ କାମ ଥିଲା ଏବଂ ତାଙ୍କ ସହିତ କେଉଁ ଭଳିଆ ସମ୍ପର୍କ? ତେଣୁ ମୋଦି ସରକାରଙ୍କର ମହିଳାମାନଙ୍କ ପ୍ରତି ଯେଉଁ ସମ୍ମାନ ରହିଥିଲା, ତାଙ୍କର ଏଇ ଘୋଷଣା ପରେ, ତାଙ୍କର ଏଇ ଲିଙ୍କେଜ୍ ପରେ ନିଶ୍ଚିତ ଭାବରେ ମହିଳା ସମାଜ ଭାରତବର୍ଷର ଆଜି ସମ୍ପୂର୍ଣ୍ଣ ଭାବରେ ହତାଶ ହୋଇପଡ଼ିଛନ୍ତି। ସେଇଥିପାଇଁ ଆଜି ପ୍ରଦେଶ ମହିଳା କଂଗ୍ରେସର ସଭାନେତ୍ରୀଙ୍କ ଜରିଆରେ ଜୟପୁର ଜିଲ୍ଲା କଂଗ୍ରେସ ସମ୍ମୁଖ କାର୍ଯ୍ୟାଳୟ ସମ୍ମୁଖରେ ଆଜି ମାଆମାନେ ଟି ସାର୍ଟ ପିନ୍ଧିକି, ଯେଉଁ ଟି ସାର୍ଟ ଆପଣମାନେ ଦେଖିଥିବେ, ନରେନ୍ଦ୍ର ମୋଦି, ହରଦୀପ ସିଂ ପୁରୀ ଏବଂ ଜେଫ୍ରି ଏପଷ୍ଟିନ୍ଙ୍କର ଯେଉଁଭଳିଆ ସମ୍ପର୍କ ତାକୁ ବ୍ୟାଖ୍ୟା କରିକି, ତାଙ୍କର ସ୍ପନ୍ସର ଯିଏ ଅଛନ୍ତି ଆଦାନୀ, ତାଙ୍କ ବିଷୟରେ ଉଲ୍ଲେଖ କରିକି ଆଜି ଟି ସାର୍ଟ ପିନ୍ଧିକି ବିକ୍ଷୋଭ କରିଥିଲେ। ଗତକାଲି କଳା ଶାଢ଼ୀ ପିନ୍ଧିକି ବିକ୍ଷୋଭ କରିଥିଲେ। ତେଣୁ ଭାରତବର୍ଷର ଗଣତନ୍ତ୍ର ଯେଉଁ ଅଧିକାର ରହିଛି, ସାମ୍ବିଧାନିକ ଯେଉଁ ବ୍ୟବସ୍ଥା ରହିଛି, ତାକୁ ଆଖି ଆଗରେ ରଖି ଆଜି ବିକ୍ଷୋଭ କରାଯାଇଥିଲା। ତେଣୁ ଆଶା କରାଯାଉଛି ନୈତିକତା ଦୃଷ୍ଟିରୁ ନିଶ୍ଚିତ ଭାବରେ ଇସ୍ତଫା ଦେବେ। ଯଦି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବେ ନାହିଁ, ତାହେଲେ ଲକ୍ଷ ଲକ୍ଷ ମହିଳା ରାଜରାସ୍ତାରେ ଆସିବେ। ମହିଳା କଂଗ୍ରେସ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଦାୟିତ୍ୱ ନେବ, ରାଜରାସ୍ତାରେ ଆସି ବିଜେପି ସରକାରର ଅସଲ ଚେହେରାକୁ ଲୋକ ସମ୍ମୁଖରେ ଆଣିବ ଏବଂ ଗାଦିଚ୍ୟୁତ କରିବାକୁ ମଧ୍ୟ ପଛେଇବ ନାହିଁ। ଦେଖନ୍ତୁ, ମହିଳାମାନଙ୍କର ପ୍ରସଙ୍ଗ ଅଛି, ଚାଷୀମାନଙ୍କର ପ୍ରସଙ୍ଗ ଅଛି, ବେକାରୀମାନଙ୍କର ପ୍ରସଙ୍ଗ ଅଛି, ବିଭିନ୍ନ ପ୍ରସଙ୍ଗ ରହିଛି। ତେଣୁ ନିଶ୍ଚିତ ଭାବରେ ବିଧାନସଭା ଘେରାଉ କରାଯିବ ଏବଂ ଆସନ୍ତା ଦିନରେ ମହିଳାମାନଙ୍କର ସମ୍ମାନ କଥା ପଡ଼ିଛି। ଯେଉଁ ଐତିହାସିକ କଦର୍ଯ୍ୟ ଭରା ଫାଇଲ୍ ଯେଉଁ ବାହାରୁଛି, ଏପଷ୍ଟିନ୍ ଫାଇଲ୍, ଯେଉଁଥିର ନାମ ଧରିବା ପାଇଁ ମଧ୍ୟ ଆମେ ଲଜ୍ଜା ଅନୁଭବ କରୁଛୁ। ଏଇଭଳିଆ ଏକ ଯୌନ କେଳେଙ୍କାରୀ ସାଥିରେ ହରଦୀପ ସିଂ ପୁରୀଙ୍କର ସମ୍ପର୍କ କ'ଣ ଏବଂ ମୋଦି ସରକାରର ସମ୍ପର୍କ କ'ଣ, ତାହା ସ୍ପଷ୍ଟ କରିବା ଆବଶ୍ୟକ। ଯଦି ମୋଦିଜୀଙ୍କର ସତ୍ସାହସ ଅଛି, ପ୍ରେସ୍ କନଫରେନ୍ସ ଡାକନ୍ତୁ, ପ୍ରେସ୍ ସମ୍ମୁଖରେ ବାର୍ତ୍ତା ଦିଅନ୍ତୁ ତାଙ୍କର ସମ୍ପର୍କ ନାହିଁ। ଯେହେତୁ ଯେତେବେଳେ ଫାଇଲ୍ ସାର୍ବଜନୀନ ହେବ, ନିଶ୍ଚିତ ଭାବରେ ବିଜେପି ସରକାରର ଯେଉଁ ନାରୀମାନଙ୍କ ପ୍ରତି ଯେଉଁ ଦୋମୁହାଁ ନୀତି, ଦେଶ ଭିତରେ ନାରୀମାନଙ୍କର ବାହା ବାହା କଥା କହି ବିଦେଶରେ ଯାଇ ନାରୀମାନଙ୍କ ପ୍ରତି ଏଭଳିଆ ଅନ୍ୟାୟ ଅତ୍ୟାଚାର କରିବା, ଦୁଷ୍କର୍ମ ଏବଂ ଏଭଳିଆ କେଳେଙ୍କାରୀରେ ଜଡ଼ିତ ହେବା, ନିଶ୍ଚିତ ଭାବରେ ଭାରତକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦିତ କରୁଛି ସାରା ବିଶ୍ୱ।
ଦେଖନ୍ତୁ, ଯେଉଁ ବିଜନେସମ୍ୟାନ୍, ଏପଷ୍ଟିନ୍ ଫାଇଲ୍ ଯେଉଁ ବିଜନେସମ୍ୟାନ୍, ତାଙ୍କ ସହିତ ଏଇ ଯେଉଁ ଜଡ଼ିତ ମନ୍ତ୍ରୀ, ପେଟ୍ରୋଲିୟମ ଜଡ଼ିତ ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ହରଦୀପ ସିଂ ପୁରୀ ଜଡ଼ିତ ଅଛନ୍ତି। କାହିଁକିନା ଖୋଲାମ ଖୋଲା ସିଏ ବି କହିଛନ୍ତି ଯେ ମୁଁ ତାଙ୍କ ସହିତ ମିଟିଂ ଆଟେଣ୍ଡ କରୁଥିଲି। ମିଟିଂ ଆଟେଣ୍ଡ କରୁଥିଲେ ବିଜନେସ୍ ଉପରେ ନା ଆଉ କିଛି କରୁଥିଲେ, ଏଥିର ଖୋଲାମ ଖୋଲା ଜଣାପଡ଼ୁଛି ସେ କ'ଣ କରୁଥିଲେ। ଏ ସରକାର, ମୋଦି ସରକାର କାହିଁକି ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି? ମୋଦି ସରକାର ବି ଏଥିରେ ସାମିଲ ଅଛନ୍ତି। ଏଥିରୁ ଖୋଲାମ ଖୋଲା ଜଣାପଡ଼ୁଛି। ଯେତେବେଳେ ରାହୁଲଜୀ ଆଲୋଚନା କରିବାକୁ କହିଲେ, ସେତେବେଳେ ସେ କହିବାକୁ ସୁଯୋଗ ଦେଲେନି, କାହିଁକିନା ସେ ଭୟଭୀତ ଅଛନ୍ତି, ଏଥିରେ ସାମିଲ ଅଛନ୍ତି, ସେ ଜାଣିଛନ୍ତି। ତେଣୁ ସେ ବିଧାନ ଲୋକସଭାରେ ସେ ଖୋଲାମ ଖୋଲା କୁହନ୍ତୁ ଯେ ଆମେ ଛୋଟ ଛୋଟ ଝିଅମାନଙ୍କୁ ଯେଉଁ ବଳାତ୍କାର ଦୁଷ୍କର୍ମ ଶିକାର ହେଉଥିଲେ, ସେଥିରେ ଆମେ ଜଡ଼ିତ ବୋଲିକିରି। ତାହେଲେ ଖୋଲାମ ଖୋଲା କହିଦେଲେ ଆମେ ଜାଣିବୁ ଠିକ୍ ଅଛନ୍ତି ବୋଲିକିରି। ଏ ସରକାର ଲଜ୍ଜାଜନକ କଥା, ଏଇଟା ଘୃଣ୍ୟ କଥା। ଏଇଠି ମାନେ ଦୁଷ୍କର୍ମର କଥା ଉଠୁଛି, ଏଇଠି ମହିଳା ମାଆମାନଙ୍କ ସମ୍ମାନ କଥା ଉଠୁଛି। ଏଇଠି ରାଜ୍ୟରେ, ଦେଶରେ, ଜିଲ୍ଲାରେ ଏଇସବୁ ଦୁଷ୍କର୍ମ ଏଇଟା ଚଳିବନି। ତେଣୁ ମହିଳା କଂଗ୍ରେସ ଆଜି ରାଜରାସ୍ତାରେ ଅଛି ଯେ ସବୁବେଳେ ମହିଳା ସାଙ୍ଗରେ ଅଛି। ତେଣୁ ଯଦି ସରକାର ନ ବୁଝିଲେ, ଘଣ୍ଟ ଗୋଡ଼େଇ ତାଙ୍କର ମନ୍ତ୍ରୀମାନଙ୍କୁ ରଖିଲେ, ନିଜେ ସାମିଲ ହେଲେ, କମ୍ପାନୀ ଠାରୁ ଅମ୍ବାନୀ କମ୍ପାନୀ ଠାରୁ ଆରମ୍ଭ କରିକିରି ଯେଉଁ ବିଜେପିରେ ସରକାର ମନ୍ତ୍ରୀ ଅଛନ୍ତି, MLA ମନ୍ତ୍ରୀ ଅଛନ୍ତି, ସେମାନେ ସମସ୍ତେ ସାମିଲ ଅଛନ୍ତି। ତେଣୁ ମହିଳା କଂଗ୍ରେସ ଆଜି ରାଜରାସ୍ତାରେ ଅଛି। ସରକାର ଖୋଲାମ ଖୋଲା କୁହନ୍ତୁ, ଘଣ୍ଟ ନ ଘୋଡ଼େଇ ଖୋଲାମ ଖୋଲା କୁହନ୍ତୁ, ଇଏ ଦୁଷ୍କର୍ମର ଶିକାର ହେଇ ଦୁଷ୍କର୍ମ ଶିକାର କରିଛନ୍ତି ମନ୍ତ୍ରୀମାନେ। ତେଣୁ ମହିଳା କଂଗ୍ରେସ ଯଦି ନ ଶୁଣିଲେ, ଆଗାମୀ ଦିନରେ ଭୟଙ୍କର ହେବ ଏବଂ ରାଜରାସ୍ତାକୁ ମହିଳାମାନେ ଆସିବେ, ଚକ ଅଖ ବନ୍ଦ ହେବ ଏବଂ ଦୋକାନ ବଜାର, ଗାଡ଼ି ମଟର, ଅଫିସ ସବୁ ବନ୍ଦ ହେବ। ତେଣୁ ମହିଳାମାନେ ରାଜରାସ୍ତାକୁ ଆସିବେ। ଦେଖନ୍ତୁ, ବିଧାନସଭା ଘେରାଉ ହେଇଛି ଆଜି, ଅଳ୍ପ ମହିଳା ଆସିଛନ୍ତି, ଜିଲ୍ଲାରେ କିଛି କିଛି ମହିଳା ଆସିଛନ୍ତି। ଆଗାମୀ ଦିନରେ ହଜାର ହଜାର ମହିଳା, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆସିବେ, ଆମର ପ୍ରେସିଡେଣ୍ଟ ଆଲକା ଲମ୍ବା ବି ଆସିବେ। ହଜାର ହଜାର ମହିଳା ଆସି ବିଧାନସଭା ଘେରାଉ କରିବେ, ଏ ବିଜେପି ସରକାରକୁ ଓପାଡ଼ିକିରି ଫୋପାଡ଼ିବେ।
କିଶୋର ନାୟକ, ସାଧାରଣ ସମ୍ପାଦକ, ଜିଲ୍ଲା କଂଗ୍ରେସ। ଭାରତ ବିକ୍ରି ପାଇଁ ନାହିଁ। India is not for sale. ଭାରତକୁ ବିକିଛନ୍ତି because of Epstein file. Epstein ଫାଇଲ୍ରେ ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି, ଯେଉଁ ପ୍ରକାର ଲୁପ୍ତ ଅଛନ୍ତି ଭାରତ ସରକାର ବୋଲି କହିଲେ କିଛି ଖରାପ ହେବନି, ଭୁଲ ହେବନି। ହରଦୀପ ସିଂ ପୁରୀ ଆପଣଙ୍କର ୟୁନିୟନ କ୍ୟାବିନେଟ୍ ମନ୍ତ୍ରୀ, ତାପରେ ହିମସେଲ୍ଫ ମୋଦିଜୀ ଯେଉଁ 52 ଫୁଟ ଯାଇକି ମାରୁଛନ୍ତି ଇସ୍ରାଏଲରେ, ସେ ଯାଇକିରି ଏପଷ୍ଟିନ୍ ଫାଇଲ୍ରେ ନାଚିଛନ୍ତି। ତ ମୁଁ ଅନୁରୋଧ କରିବି, ଭାରତକୁ ବିକ୍ରି କରାଯାଉ, ଏଇଟା ପାଇଁ ସେ କମ୍ପ୍ରମାଇଜ୍ ହେଇକିରି ବିକ୍ରି କରୁଛନ୍ତି ଭାରତକୁ। ମୁଁ ଅନୁରୋଧ କରିବି ମୋଦି ସରକାରକୁ, ତୁରନ୍ତ ଆପଣଙ୍କର ମନ୍ତ୍ରୀକୁ ଇସ୍ତଫା ମାଗନ୍ତୁ, ନହେଲେ ଖୁଦ୍ ଇସ୍ତଫା ଦିଅନ୍ତୁ। ଭାରତବର୍ଷରେ ନାମୀ ନାମୀ ଗୋଟେ ବିଲ୍ ଗେଟ୍ସ ବୋଲି ଲୋକ ଯେ କ୍ଷମା ମାଗିଲେ, ଭାଷଣ ବରଖାସ୍ତ କରିକିରି ଭାଷଣ ନ କହିକି ବାରିଛନ୍ତି। ମୋଦି ତାଙ୍କର ତୁଳନାରେ ବୋଧେ କିଛି ନାହିଁ। ଆଜି ଆମେରିକାରେ ଦେଖନ୍ତୁ, ୟୁରୋପିଆନ୍ କଣ୍ଟ୍ରି ଦେଖନ୍ତୁ କି ଜର୍ମାନରେ ଦେଖନ୍ତୁ, ସବୁ ଲୋକ ଝଡ଼ ଲାଗିଛନ୍ତି ଇସ୍ତଫା ଦେବା ପାଇଁ। ଭାରତରେ ବୋଧେ ମୋଦି ଶୁଣିପାରୁନାହାନ୍ତି କି ଜାଣିପାରୁନାହାନ୍ତି। ଏ କଥା ଜନନାୟକ ମୋର ଲିଡର ରାହୁଲ ଗାନ୍ଧୀ ଏ କଥା ବାରମ୍ବାର ପାର୍ଲାମେଣ୍ଟରେ କହିଲେ, ମାଇକ୍ କାଟୁଛନ୍ତି, ମାଇକ୍ କାଟି ବିରୋଧ କରୁଛନ୍ତି। ମୁଁ ପୁଣି ଥରେ ଆପଣ ମାଧ୍ୟମ ଅନୁରୋଧ କରିବି, ଆଗାମୀ ଦିନରେ ଆଲକା ଲାମାଜୀକୁ ଧନ୍ୟବାଦ ଦେବି, ତାପରେ ରାଜ୍ୟ ମହିଳା କଂଗ୍ରେସ ମୀନାକ୍ଷୀ ବାହିନୀପତିଜୀକୁ ଧନ୍ୟବାଦ ଦେବି। ଜିଲ୍ଲା କଂଗ୍ରେସର ଡାକରାରେ ଆଜି ଆମେ ପ୍ରୋଗ୍ରାମ କରିଥିଲୁ। ଏ ପ୍ରୋଗ୍ରାମ ଆଗାମୀ ଦିନରେ ଯଦି କୌଣସି ପ୍ରକାର ନହେଲେ ଜିଲ୍ଲା ବ୍ୟାପୀ ହେବ, ରାଜ୍ୟବ୍ୟାପୀ ହେବ। ଚକ ସବୁ ବନ୍ଦ ଥିବ। ଚକ ବନ୍ଦ କଲା ଭିତରୁ ଭୟାନକ ରୂପ ନେବ। ସେତିକି କହି ଆପଣ ମାଧ୍ୟମରେ ମୁଁ ଧନ୍ୟବାଦ ଦେଉଛି।